ଡେରାବିଶ ବ୍ଲକ ପରିସରରେ ମହିଳା ବିଡିଓ ତହସିଲଦାରଙ୍କ ସମ୍ମୁଖରେ ଜନପ୍ରତିନିଧି ଜଣେ ସମାଜସେବୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ ପୂର୍ବକ ହାତ ଉଠାଇବା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ମଝିରେ ଜଣେ ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ିଲେନି। ଉଭୟଙ୍କ ମଧ୍ୟରେ ହାତାହାତି ଭିତରେ ସାମ୍ବାଦିକ ଜଣକ ଶୃଙ୍ଖଳା ପାଇଁ ଏହାକୁ ବିରୋଧ କରୁଥିବାରୁ ସାମ୍ବାଦିକଙ୍କୁ ମଧ୍ୟ ହାତ ଉଠାଇବାକୁ ପଛାଇଲେ ନାହିଁ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପରିସରରେ। ଶୁକ୍ରବାର ଆୟୋଜିତ ଡେରାବିଶ ପଞ୍ଚାୟତ ସମିତି ବୈଠକ ଗୃହରେ ପଞ୍ଚମ ସାଧାରଣ ଅଧିବେଶନ ଶେଷ ହେବା ପରେ ବ୍ଲକ ପରିସରରେ ଘଟିଥିଲା ତୁମୁଳକାଣ୍ଡ। ଅଭିଯୋଗ ମୁତାବକ, ଗତ କିଛି ମାସ ପୂର୍ବରୁ ସମାଜସେବୀ ଅଜୟ ରାଉତଙ୍କଠାରୁ 12 ଲକ୍ଷ ଟଙ୍କା ଉଧାର ନେଇ ଫେରାଇବାର ନାଁ ଧରୁନଥିଲେ ବାରିମୂଳ ପଞ୍ଚାୟତର ସମିତି ସଭ୍ୟ ସରୋଜ ସାହୁ। ଫୋନ୍ କଲେ ରିସିଭ୍ ନ କରିବା ଓ ଦେଖା କରିବାକୁ ଗଲେ ଲୁଚିବା ଅଭିଯୋଗ ଆଣିଛନ୍ତି ସମାଜସେବୀ ଶ୍ରୀଯୁକ୍ତ ରାଉତ। ବାରମ୍ବାର ଏଭଳି ଘଟଣା ଘଟିବାରୁ ଡେରାବିଶ ବ୍ଲକରେ ବାରିମୂଳ ପଞ୍ଚାୟତର ଜନପ୍ରତିନିଧି ସରୋଜ ସାହୁଙ୍କୁ ଏ ବିଷୟରେ କଥା ହେବା ପାଇଁ ଆସିଥିଲେ ବୋଲି କହିଛନ୍ତି ସମାଜସେବୀ ଶ୍ରୀଯୁକ୍ତ ରାଉତ। କିନ୍ତୁ ସରୋଜ ସାହୁ କଥା ହେବା ତ ଦୂରର କଥା, ସିଧା ଆକ୍ସନ ମୋଡକୁ ଆସିଥିଲେ। ଏକଥା ଆମେ କହୁନାହୁଁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। କାହାରିକୁ ଖାତିର ନକରି ସମସ୍ତଙ୍କ ସାମ୍ନାରେ ହାତାହାତି ହୋଇଥିଲେ ଉଭୟ। ଏବେ ଖାଲି ଦେଖିବାକୁ ବାକି ଯେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଭଳି ସମ୍ବେଦନଶୀଳ ଘଟଣା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ପଚାର, ତାକୁ ପଚାର। ଏତେ ଲୋକ ଅଛ, ମୋ ମିସେସ୍ ମୋତେ ବାରମ୍ବାର ମନା କରୁଛି, ଧକ୍କା ମାରୁଛି ମୋତେ, ଦେଖିଲ?
ଆଜ୍ଞା, ଭିଜୁଆଲ ଅଛି।
ହଁ, ଭିଜୁଆଲ ଅଛି ତ, ତମେ ଯାହା କରିବା କଥା କରିବ।
ସେ ଅମାନବୀୟ ଘଟଣା କଣ ପାଇଁ ଘଟିଲା?
କଣ କହୁଛି? ଏମଏଲଏ ହେବା ଯୋଗ୍ୟତା ତାଙ୍କର ଅଛି, ଇଏ ମୋତେ ଏମଏଲଏ କରିବେ? ଆରେ 12 ଲକ୍ଷ ଟଙ୍କା ନେଇକିରି ଚେୟାରମ୍ୟାନକୁ ମୁଁ କରିଛି, ବୁଝିପାରୁଛ? 12 ଲକ୍ଷ ଟଙ୍କା ନେଇକି ମୁଁ ଏଇ ନିଜେ ଆସି ପଇସା ନେଇଛି, ଏଇଟା ତାପରେ ଆସିକି ହାତ ଉଠଉଛି। ହଁ?
ଆପଣଙ୍କର ବଡ଼ ଯୋଗଦାନ ଥିଲା ଯେତେବେଳେ ଗ୍ରାମ ପଞ୍ଚାୟତ ନିର୍ବାଚନ ଥିଲା, କିନ୍ତୁ ଆଜି ଏଭଳି ଅବସ୍ଥା।
ସେଗୁଡ଼ା ପଚାରନା, ସେଗୁଡ଼ା ପଚାରନା ମୋତେ। ଆରେ ଶୁଣ, ଏଇ ଜାଗାରେ ସେସବୁ ତମେ ତ ମନା କରୁଛ, ଆଲୋଚନା କରିବନି, ବୁଝିପାରୁଛ?
ଗୋଟେ ପବ୍ଲିକ ଜାଗାରେ।
ସାର୍, କ'ଣ ପାଇଁ ଆଜି ଏଭଳି ଆକ୍ରମଣ କ'ଣ ପାଇଁ ସାର୍ କରାଗଲା ଆପଣଙ୍କ
ଆପଣ ଗୋଟେ ଆକ୍ରମଣ କରାଗଲା।
କ'ଣ ଆକ୍ରମଣ କରାଗଲା ତାକୁ ପଚାରୁନ, କାହିଁ ଆକ୍ରମଣ କଲା?
ସାର୍।
ତା ପଛରେ କ'ଣ କାରଣ ଅଛି? ପଇସା ନେଇଛି ମୋ ପାଖରୁ।
କେତେ ଟଙ୍କା ସାର୍?
ଆରେ ବାବା, ଦେଖୁନ, ଏଠି ତମେ ଲେଖି ଦେଇଛି, ଲେଖିକି ରଖିଛି। କେତେ ଟଙ୍କା?
କେତେ ଟଙ୍କା? କେତେ ଟଙ୍କା?
ସମ୍ମାନ ହାନି ହେଇଯାଉଛି। ମୁଁ ପଚାରୁଛି, କ'ଣ ପଚାରିଲି ଯେ ସରୋଜ, ତମେ ମୋତେ କେତେବେଳେ ଦେଖା କରିବ? ହଁ, କୁଆଡ଼େ ଆସିଛୁ? ମୋତେ କହୁଛି, ତୋ ଏଇଟା ତୋର ପୈତୃକ ସମ୍ପତ୍ତି।
ସାର୍, କେତେ ଟଙ୍କା ନେଇଛନ୍ତି?
ଆରେ ଟଙ୍କା କେତେ ପଚାରୁନ ତାକୁ, 12 ଲକ୍ଷ ଟଙ୍କା।
ସାର୍, ଆପଣ ଦେଇଛନ୍ତି?
ମୁଁ ନିଜେ ଦେଇଛି, ସେ ନିଜେ
ହଁ, କେତେ ଦେଇଛନ୍ତି ଆପଣ? କେତେ ଦେଇଛନ୍ତି?
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।